ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସ୍ୱୟଂପ୍ରଭା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାହସ ଓଡ଼ିଆ କିଚେନ୍ ସେଣ୍ଟରକୁ। ଆଜି ଆମେ ନଡ଼ିଆରେ ଗୋଟେ ଚଟଣି ପ୍ରସ୍ତୁତି କରିବା, ନଡ଼ିଆ ଚଟଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଦରକାର। ମୁଁ ଏଠି କୋରା ନଡ଼ିଆ ନେଇଯାଇଛି। ଗୋଟେ ନଡ଼ିଆକୁ ମୁଁ ଏଠି କୋରି ନେଇଛି। ତ ଏଠି ମୁଁ କୋରି ନେଲା ପରେ ଏଥିରେ ମୁଁ 3 ପିସ୍ ଆମ୍ବୁଲ ଦେଇଦେଉଛି। ଆମ୍ବୁଲ ଦେଲା ପରେ ମୁଁ ଏଠି ପୁଦିନା ପତ୍ର ନେଇଛି। ପୁଦିନା ପତ୍ର ଚାରିଟା ଦେଇଛି, ଆପଣ ନଡ଼ିଆ ହିସାବରେ ଦେବେ। ଆଉ ଜିରା ଅଧ ଚାମଚ ଦେଇଛି। ଜିରା ଦେଲା ପରେ ମୁଁ ଏଠି କଞ୍ଚା ଲଙ୍କା ନେଇଯାଇଛି। କଞ୍ଚା ଲଙ୍କା ମୁଁ ଗୋଟେ ଦେଇଛି। ଆପଣଙ୍କୁ ଯଦି ରାଗ ଖାଇବାକୁ ଥିବ, ତାହେଲେ ଆଉ ଆପଣ ଦୁଇଟା ଦେଇପାରିବେ। ତାପରେ ମୁଁ ଦେଇଦେଇଛି ଏଠି ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ, ଆଉ 2 ଚାମଚ ପାଣି ଦେଇଦେଇକି ଆମେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍, ବହୁତ ହି ସହଜ ଆଉ ବହୁତ ଜଲ୍ଦି ହେଇଯିବ। ଆକୁ ଆପଣ ସବୁଥିରେ ବି ଖାଇପାରିବେ। କେମିତି ଲାଗିଲା ମୋର ଏଇ ରେସିପିଟି, ନିଶ୍ଚୟ କମେଣ୍ଟ କରନ୍ତୁ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you so much.